ହ୍ୟାଲୋ, ଏ ଭାଇ ଭୁତଲୁ।
ଓଇ।
ଆଜ ବୁଝୁଛୁ କି ନାହିଁ?
ଓଇ।
ଇନ୍ଦର ରଜା ଟିକେ ରାତି ଖରାପ ହେଇଗଲା ବୁଝିଲୁ, କରିଦେଲେ ବୁଝିଲୁ କି ନି ଆମକେ। ସେଥିର କାଜେ ଦିନ ବେଲିଆ ପ୍ରୋଗ୍ରାମ ହେଉଛି ଏଇଟା ଆମର ସନ୍ଧ୍ୟା ଦି ବୁଝିଲୁ। ମା ମାହେଶ୍ୱରୀ ବାଡ଼ି ଯାତ୍ରା ଉପଲକ୍ଷେ ହେଉଥିବା ଆମର ମିକ୍ସଚର ରାମଲୀଲା ରାମଜୀ କଲା ପରିଷଦ ଦେଗାଁ ବୁଝିଲୁ କି ନି। ବଛରଟାକେ ଆଇସି ଥରେ ମାସକ ଗୁଟେ ତିହାର ଇ ଭୋଦ ମାସର ବୁଝିଲୁ। ମା ଦୁର୍ଗାର ପାଲି ପଡ଼ିଛେ ବୁଝିଲୁ କି ନି। ସେ ମା ମାହେଶ୍ୱରୀ ଦୁର୍ଗା ଉତ୍ପତ୍ତି ବୁଝିଲୁ କି ନି। ସେ ଦୁର୍ଗା ମାକୁ ଆମର ମା ମାହେଶ୍ୱରୀଙ୍କୁ କୋଟି କୋଟି ଜୁହାର। আর ରାମ ମହାପ୍ରଭୁଙ୍କୁ ଆମର କୋଟି କୋଟି ଜୁହାର। আর ଯେତେ ଆସିଛନ୍ ଆମର ମା ବୁଆ ଦଦା ଭାଇ ଗୁରୁଜନ ମାନଙ୍କୁ ଗୁଟେ ଗୁଟେ ଜୁହାର।
ଦାଦା ଯେତେ ଆସିଛନ୍ ମୋର ମା ବୁଆ ଖାକେ ଧରିଛନ୍ ବାଲୁ ଛୁଆ ଛୁଆ ବୋଲୁଛେ ଗୁରସ ପିଆ ଇ ମାନକୁ ଗୁଟେ ଗୁଟେ ମୋର ଜୁହାର।
ଓ ହଁ। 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 ଏ ଭାଇ ବୁଝିଲୁ ଯେ ବୁଝିଲୁ କି ନାଇଁ, ଗୁଟେ ଘରର ଚାର ଜଣ କେ ଗୁଟେ ପରିବାର ଚାର ଜଣ କେ ଚାର ମାସେ କରୁଛୁ ପୂଜା, ତାକର ନାମେ ଗର୍ଜି ଘୁମରି ବାଜି ଯାଉ ଅଛେ ବଜା ବୁଝିଲୁ କି ନି।
ଓଇ।
ଗୁଟେ ଘରର ବୋଲେ ଶିବ ପରିବାର, ଇଟା ମା ପାର୍ବତୀର ପାଲି ପଡ଼ିଛେ ଦଶରା ଥି ବୁଝିଲୁ କି ନି। ପହିଲା ତାର ବୁଆ ସରାବନ୍ତୀ ପୂଜା କନା ଶିବ ବାବା କେ, ତାର ପଛେ ଭୋଦ ମାସେ ଗଣେଶ ମହାପ୍ରଭୁ କେ, ତାର ପରେ ପରେ ପଲେଇଛେ ଏଇଟା ଦଶରା ମାର ପାଲି ପଡ଼ିଛେ ମା ପାର୍ବତୀର ପାଲି, ତାର ପରେ ପଡ଼ବା ତାର ବଡ଼ ପିଲା କାର୍ତ୍ତିକର ପାଲି ବୁଝିଲୁ। କାର୍ତ୍ତିକ ମାସେ କେନ୍ତା କେନ୍ତା କରି ଭଗତ ମାନେ ମାନଛତ ପଦେ ପଦେ କହେମା ବୁଝିଲୁ କି ନାଇଁ। ପହଲା ତାର ବୁଆଟା ସରାବନ ମାନୁ ମାସେ ଖରା ଖରା ନେଇ ବର୍ଷେ ବର୍ଷା ନି ଯେ ପାଇନୁ କାସେ। କେତେ ଲୋକ ବୋଲେ ଭୋଲେ ବାବା ଭୋଲେ ବାବା ସମଲେ ଖାଇଲେ ଢାବା ଢାବା ଲୋକ ଦେଖି କରି ହେଲେ କାବା। ତାର ବୁଆଟା ବୁଝିଲୁ କି ନି। କେତେ ଲୋକ ବୋଇଲେ ବୋଲ ବମ ବୋଲ ବମ କାଣେ ଲମ ହାତେ ଲମ କଲେ କଲେ ମଦ ଭାଟିକେ ସମ ପହଲା ବୁଝିଲୁ। ତାର ବୁଆଟା ଏଇଟା ଶିବ ମହାପ୍ରଭୁଟା ଇନା ଭାଟି କେନ ଅଛି ବୁଝିଲୁ କି ନି। ହଁ କାଣେ ଲମ ବୋଇଲେ ବୁଝିଲୁ କି ନି, ପାଉଛା ବୁଝିଲୁ କି ନି, ସେ ମଦ ଜାଣିଛୁ କି ନି। ଇଟାରେ ପଦ୍ମ ଫୁଲ ଛାପ କେ
ପଦ୍ମ ଫୁଲ ଛାପ ବଇଟା।
ଆର୍ ହାତେ ଲମ ବୋଇଲେ ଇଂଲିଶ ବିୟର ବାର ଯିବୁ ତ ଦୁକାନ କେ ଦେଖବୁ କେତେ କେତେ ଲମ ଅଛି ଯେ ଇଂଲିଶ ବିୟର ବୁଝିଲୁ କି ନି। ଏସି ପଲେ ଗଲା ସରାବନ, ତାରପରେ ପରେ ପଲେ ହେଲା ଭୋଦ ବସି ଦେଇଛନ୍ ଗଣେଶ ମହାପ୍ରଭୁ ଲୋଦୋ ବୋଦୋ, ତାକର ନା ହଉଛେ ଗଜାନନ। ଗାଡ଼ି ମଟରେ ଦୁକାନ ପାଟି ନେ ତାକର ଭକ୍ତ ମାନେ କମାଲା ଧନ ହାଟ କରୁଛନ୍, ମନ କେ ମନ ମାଲ ଲାଗୁଛନ୍, ଜନ କେ ଜନ ଗଣେଶ ମହାପ୍ରଭୁ ପରସେସନ କେତେ ଲୋକର ଛାଡ଼ି ଯାଉଛେ ଗଲେ ଜୀବନ ବୁଝିଲୁ। ପଲେ ଗଲା ଏଇଟା ଗଜାନନଟା ବୁଝିଲୁ। ତାରପରେ ପରେ ପଲେଇଛି ଏଇଟା ଦଶରା, ମା କେ କର୍ମା ଆଶ୍ରା, ହାଟେ ବଜାରେ ବସବା ମାୟା ବଢଲ ପସରା, ଯାର ଡୁଲି ଡାଙ୍ଗରି ଥିବା ଲଗାବେ ଘୁଲି କଙ୍କରା, ରାସୁଲ ଘଡ଼ି ଜଲାବେ ଅତରା, ଅତରା କେ ଇକୁନା ସେକୁନା ଇକୁନା ସେକୁନା ଖସରା। ପଲେ ଗଲା ଦଶରା। ତାରପରେ ପରେ ପଲେ ଆଇବା ହା ବୁଝିଲୁ କି ନି କାର୍ତ୍ତିକ ମାସ, ତାର ବଡ ପିଲାଟା ପଡବା ପାଲି ବୁଝିଲୁ କି ନି। ତାରପରେ ପରେ ପଲେ ଆଇବା କାର୍ତ୍ତିକ ସକାଳ ପାଇଲେ ଚନ୍ଦନ ମାଖ, ମୁଇଁ ଗାଧି ଯାଉଛେ ଗୋ ବାବୁର ବୁଆ ଛୁଆକେ ରଖ, ଶୀତେ ହେଲେ କଥଲି ଢାପ। ପଲେ ଗଲା କାର୍ତ୍ତିକ ହେନ୍ତା ବୁଝିଲୁ କି ନି। ଇହାଦେ ରଜା ମାନଙ୍କର ଟାଇମ ହେଇଗଲା ନା ବୁଝିଲୁ। ଶ୍ରୀ ଶ୍ରୀ ବୀରାଧି ବୀରବର ଲଙ୍କାଗଡ଼ର ଲଙ୍କେଶ୍ୱରଙ୍କର ଭାଇ ଖର ଦୁଷଣ ତ୍ରିଶିର
ବୀରବର ଭାଇ ଖିରଖିର ପରଛା ଖିରଖିର।
ହଟ ଖିରଖିରା ପରଛା କେନ୍ତା କହୁଛୁ?
ଦାଦା ଇଥର ଦେଖବୁ ତ ଇ ମଡି କେ ଜାନବ ଯେହିଁ ଦେଖବୁ ଆମର ଡୁଲି ଡାଙ୍ଗରି ଖିରଖିରା ଦିଶୁଛେ କି ନି?
ହଁ। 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 ଯେନ୍ ଆଡ଼େ ଯେନ୍ତା ଧାନ ମରୁଛେ ବଲ ସବୁଆଡ଼େ ନାଇଁ ହେବାର ହେନ୍ତା, ଯେନ୍ ଆଡ଼େ ବର୍ଷୁଛେ ବର୍ଷୁଛେ, ଯେନ୍ ଆଡ଼େ ଧାନ ମରୁଛେ ହେନ୍ତା କଥା କହୁଛୁ, ସେଟା କି ଖିରଖିରା କହୁଛୁ କେ? ସଭା ମଞ୍ଚକୁ ପ୍ରବେଶ କରୁଛନ୍ତି ଖର ଦୁଷଣ ତ୍ରିଶିର ସାବଧାନ ସାବଧାନ ସାବଧାନ।
କରୁଛନ୍ତି। ସାବଧାନ।
ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଜୟ ଶୈଳ ଶମ୍ଭୁ।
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 ହର ହର ମହାଦେବ।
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 ଗୋମନ୍ତେ ଖର ଦୂଷଣ ତ୍ରିଶିରା ବୀର ହେ, ଗୋମନ୍ତେ ଖର ଦୂଷଣ। ପାଦ ଖତେ କମ୍ପମାନ, ପାଦ ଖତେ କମ୍ପମାନ, ଅବନୀ ଭାର ହେ ଗୋମନ୍ତେ ଖର ଦୂଷଣ। କରେ ଗଦା ଧନୁ ଶର ଦିଶ ଇକି ମନୋହର, ଦିଶ ଇକି ମନୋହର। ସଙ୍ଗତରେ ଘେନିଛନ୍ତି, ସଙ୍ଗତରେ ଘେନିଛନ୍ତି ସର୍ବସୁର ହେ ଗୋମନ୍ତେ ଖର ଦୂଷଣ। କେହୁ ଗର୍ଜନ୍ତି ତର୍ଜନ୍ତି ଆର ଖୁଆକେ ମାରନ୍ତି, ଆର ଖୁଆକେ ମାରନ୍ତି। ନାମ ଶୁଣି କମ୍ପୁ ଅଛି, ନାମ ଶୁଣି କମ୍ପୁ ଅଛି, ଏ ତିନି ପୁର ହେ ଗୋମନ୍ତେ ଖର ଦୂଷଣ। ମହାଘୋର ରଡ଼ି ଦେଇ ଆଖି ଦିଅନ୍ତି ବୁଲାଇ, ଆଖି ଦିଅନ୍ତି ବୁଲାଇ। ଯାଇଣ ମିଳିଲେ ବୀରେ, ଯାଇଣ ମିଳିଲେ ବୀରେ, ପଞ୍ଚବଟୀ ରହେ ଗୋମନ୍ତେ ଖର ଦୂଷଣ। ବନ ଭ୍ରମଣ ନିମନ୍ତେ ବୁଲନ୍ତି ସେ ତିନି ଭ୍ରାତେ, ବୁଲନ୍ତି ସେ ତିନି ଭ୍ରାତେ। ବନ ଭ୍ରମଣ ନିମନ୍ତେ ବୁଲନ୍ତି ସେ ତିନି ଭ୍ରାତେ, ବୁଲନ୍ତି ସେ ତିନି ଭ୍ରାତେ। କହେ ସଦା ଶିବହୀନ, କହେ ସଦା ଶିବହୀନ, ଯୋଡ଼ିର କର ହେ ଗୋମନ୍ତେ ଖର ଦୂଷଣ।
ଏ ଭାଇ ଦୂଷଣ,
କହ ଜ୍ୟେଷ୍ଠ ଭ୍ରାତ।
ମୋ ପଞ୍ଚବଟୀର ସମାଚାର ସବୁ କୁଶଳ ତ?
ଜ୍ୟେଷ୍ଠ ଭ୍ରାତ, ପଞ୍ଚବଟୀର ସମାଚାର ସବୁ କୁଶଳ ଜ୍ୟେଷ୍ଠ ଭ୍ରାତ।
ସମସ୍ତ ଦୂଷଣ। ଏ ଭାଇ ତ୍ରିଶିର,
ଜ୍ୟେଷ୍ଠ ଭ୍ରାତ,
ମୋ ପଞ୍ଚବଟୀର କୁନ ଅନୁକୂଳ ଚତୁଃପାର୍ଶ୍ୱରେ 14 ସହସ୍ର ସୈନ୍ୟ ଭଲ ଭାବରେ ନିୟୋଜିତ କରିଛ ତ?
ଜ୍ୟେଷ୍ଠ ଭ୍ରାତ, ଚାରିଦିଗକୁ ସୈନ୍ୟ ସାମନ୍ତ ସଜାଗ ହୋଇଛନ୍ତି। କୌଣସି ଦିଗରୁ ଶତ୍ରୁର ଭୟ ନାହିଁ। ସମସ୍ତେ ଆନନ୍ଦରେ ଅଛନ୍ତି ଜ୍ୟେଷ୍ଠ ଭ୍ରାତ,
ସବସ୍ତ୍ର ତ୍ରିଶିର ପଞ୍ଚବଟୀର ପୁନଃ ଅନୁକୂଳ ଚତୁଃପାର୍ଶ୍ୱରେ 14 ସହସ୍ର ସୈନ୍ୟ ଭଲ ଭାବରେ ନିୟୋଜିତ କରିଥିବାରୁ ମୁଁ ଗର୍ବିତ ଆନନ୍ଦିତ।
ଆନନ୍ଦିତ।
ଏ ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତ,
ଆଜି ଗଲା ରାତିରେ ଶୟନ ସମୟରେ ଗୋଟେ ଦୁଃସ୍ୱପ୍ନ ଦେଖିଲି ରେ ଭାଇ, ଦୁଃସ୍ୱପ୍ନ ଦେଖିଲି।
ଜ୍ୟେଷ୍ଠ ଭ୍ରାତ, ସେହି ଦୁଃସ୍ୱପ୍ନଟା ପ୍ରକାଶ କର ଭାଇ।
ଗୋଟିଏ ନାରୀ ରକ୍ତ ଜୁଡୁବୁଡୁ ହେଇ ମୋ ନିକଟକୁ ଧାଇଁ ଆସୁଥିଲା ରେ ଭାଇ, ଧାଇଁ ଆସୁଥିଲା। ସେତେବେଳୁ ମୋର ଚେତା ହଜି ଯାଇଛି।
ଜ୍ୟେଷ୍ଠ ଭ୍ରାତ, ସପନ କେବେ ସତ ହୁଏ ନା ଜ୍ୟେଷ୍ଠ ଭ୍ରାତ।
ଜାଣେ ସପନ କେବେ ସତ ହୁଏ ନା, ସପନ ଶରୀରକୁ ବିଚଳିତ କରିଦିଏ, ସପନ ମନରେ ଅଶାନ୍ତି ସୃଷ୍ଟି କରେ। ସେଇ ବିଚଳିତ ମନକୁ ଶାନ୍ତି କରିବା ପାଇଁ ଆଜି ଦୁଇ ଭାଇକୁ ଆଦେଶ କରୁଛି, ଟିକେ ସୁରା ପାଣିର ବ୍ୟବସ୍ଥା କର।
ନିଶ୍ଚୟ ଚନ୍ଦ୍ରଚୂଡ଼, ଆଜି ଆମେ ତିନି ଭାଇ ବନ ଭ୍ରମଣ ପାଇଁ ଯିବୁ। ଆମ ପାଇଁ ସୁରା ପାଣିର ବ୍ୟବସ୍ଥା କର।
ଚନ୍ଦ୍ରଚୂଡ଼, ଅତି ଶୀଘ୍ର ସୁରା ପାଣି ଧରି ଏ ମୋର ବିଳାସ କକ୍ଷକୁ ଆସିବୁ। ଏଟା ହଉଛି ଖର ରାଜାର ଆଦେଶ।
ବିଶେଷ ସୂଚନା, ଅଜାମିଲ ଆର୍ଯ୍ୟ।
ରଜା ଖାଲି ଭାଷଣ ଦେଇଦେଲେ ହେବା କେ? ଆମେ କେନ୍ତା କରି ଆଡଜଷ୍ଟ କରୁଛୁ। ଆୟୋଜନେ କାଲପନେ ଦେଇକରି ଆମକେ ରଜା ମାନେ ଠକି ବସଲେ ନା। ଆମର ମାହେଜି ପିଲା ଯେ ସେଆଡ଼େ ଲାଗି ବସୁଛ, କାଣା ରଜାର ମୁଖେ ଆ ଫାରି କରି ଦେଖୁଛ ଗୋ? କେନ୍ ପଲେ ଆଇଲେ ହେଲେ ଧାନ ଧୁନା ହେଲେ ଏଟା କରତ ବୋଲଛ, ଦେଖୁଛୁନ୍ ହେଲେ ଫେରାଲେ ଯିବୁ। ଏ ଭାଇ ବୁତଲୁ, ଆରେ ଧରି କରି ଆ, ଭାଟିନୁ ଧରି କରି ଆ।
କାଁ ରେ କନ୍ୟା?
କେନ୍ ଏନ୍ଦର ଲଗେଇଦେଲୁ ବୋଲଛେ। ଏ ଭାଇ ଭୁତଲୁ, କେନ୍ ଠାନେ ପିଇଲୁ? ତୋର ଏକ କାନ କେ କିନ୍ଦ୍ରି ଗଲା କେ ବୋଲଛେ।
ଦାଦା, ଏଟା ସେ ବିଏମପୁରର ଭାଟି ବୁଝ।
ଓ ହୟ ହୟ, ପିଇ ଦେଲେ ନେଇ ପାରୁ ଉଠି ହେଲେ ଧରବୁ ମାହିଜି ଟଟି, ତାର ପଛେ ହେବୁ ପିଟା ପିଟି ବୋଲଛେ। ହେଁ, କେନ୍ତା ଏନ୍ତା ମାଇଣ୍ଡ କରିଦଉଛୁ ବୋଲଛେ। ଜହ ନାଇଁ ପିଆ ପୁଇ କରବୁ ବୋଲଛେ ଏଥିରେ।
ଦାଦା, ମୁଇଁ ଯେତେବେଲେ ପିକରି ଆସି ଆମର ତାରମା ବୋ ଏନ୍ତା ବାଟ ଦୁଆରେ ଥିସି ତ ହେତିର ଲାଗି କନ୍ୟା ବଇନି ଯେ କାଁ ଖରାପ।
ଓ ହଁ, ହୟ ହୟ, ମୁଇଁ ହେଲେ ଘରର କଥା କେ ଲୋକ ବାକି କହିମି କି ରେ ଭାଇ? ଓ
ଏଟା ବିଏମପୁରର ଭାଟି ବୁଝ।
ହୟ ହୟ ହୟ, ହେତିର କାଜି ତ ତୋର ସୋର ନେଇ ପାଉଛୁ, ବୁଝିଲୁ କି ନି? ଇଟା ଗୋଟେ କାଣା ଘେସରେଇତେ ଲାନୁଛୁ ବେଲ ପିତଲ ପିଇଲୁ ଯେ ଇଟା କାଣା ଘେସରେଇତେ ଲାନୁଛୁ?
ଦାଦା,
ପ୍ରିୟ ଦର୍ଶକ ବୃନ୍ଦ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ଶାନ୍ତି ଶୃଙ୍ଖଳା ଟିକେ ରଖନ୍ତୁ।
ଦାଦା, ଇଟା କେନ୍ତା ଶୀତ ଲାଗୁଛେ ଦେଖବୁ ତ।
ହଁ, ହାୟ ହାୟ ହାୟ,
ଆମର ତାରମା କେ ବଇନି ସେ ଚଦର ଖଣେ କେନେ ଅଛେ ରେ, ଦେ ତ ଧରିକିରି ଯିମି ବଇନି, ସେଇଟା ଦେଇଛି।
ଏଟା ଚଦର କେ ତୋର ମାହେଜିର କପଟା ବୋ। ଏନ୍ତା ତ ମଧୁଆ ଲୋକର ସୁର ସୁଦର ନେଇ ରହେ ବୋଲଛେ।
ଦାଦା, ହେତିର ଲାଗିବ 10 ହାତ 12 ହାତ ଛଟଲେ ହଉଛି ଯେ ମୁଇଁ କେନ୍ତା ଗା ବୋଲୁଛେ।
ମୁଇଁ ତ ଚଦର ବୋଇଲୁ ଏନ୍ତା କରି କେନ୍ତା ଲମ୍ହାଟା ଗୁଟେ ଉଡ଼ିଛେ ରେ ବୋଲଛେ। କାଣା କରବ, ମଧୁଆ ଲୋକର ଏନ୍ତା ତ ସୁର ସୁଦର ନେଇ ରହେ ବୋଲଛେ। ହେଟା ଗୁଟେ କାଣା ଫେର ଭିତରେ ଲଗେଇଛୁ? ଏ ହେ, ଏଟା ତ ଏନ୍ତା ତ ମଧୁଆ ଲୋକ।
ଆଜକାଲ ଦେଖବୁ ତ ସେ କନ୍ତରିଆ ସୁଇଟର ଗାଁ ଗାଁ ଚପେଇ ଦଉଛନ୍।
ହଁ, ହାୟ ହାୟ,
ଆମର ତାରମା ମଧୁଆ ସଧୁଆଟା ବଇଲା ଆରୁ କେନ୍ ଖଦଗାଡ଼ା ବି ସୁଇସନ୍ ବଇଲା ଆର୍ ଏଟା ଲଗେଇକିରି ଯ ବଇଲା ଯେ ଲଗେଇକିରି।
ହଁ, ଏଟା ସୁଇଟର କେ ତୋର ମାହେଜିର ବେଲ ହଉଯିବ। ଏନ୍ତା ତ ମଧୁଆ ଲୋକର ସୁର ସୁଦର ନେଇ କାଁ ଏନ୍ତା ପିସୁ ବୋଲଛେ, ତୋର ତ ସୁର।
ଦାଦା, ହେତିର ଲାଗିବ ଦାଦା, ଦୁଇ ତର ପବନ ସ ସ ଗଲୁଛେ ଯେ ମୁଇଁ କେନ୍ତା ଗା ବୋଲୁଛେ।
ମୁଇଁ ତ ସୁଇଟର ବୋଇଲୁ ଯେ ମାର୍କେଟ କେ ଛାଡ଼ଲା କରି 2025 ନେ ଏନ୍ତାଟା ଗୁଟେ ବୋଲଛେ କମ୍ପାନୀ। ଏ ଭାଇ ହୁଦଲୁ, ଇଟା ଦେଶୀଟା ଗଲେ ଏନଛୁ କେ ଆରୁ ପାଉଚ ବି ଏନଛୁ। ଯାର କଥା ପଦେ କହେମା। ଶ୍ରୀ ହରିଆହା ସର୍ବପ୍ରଥମେ ମଦ ଭକ୍ଷଣେ ଚକ୍ଷୁ ବନ୍ଧନ ମାତା ପିତା ସେବା ନ କରମ ମାହେଜି ପିଲା ମାଡ଼ ମର୍ଦନମ ଇଜତ ମହତ ସର୍ବନାଶମ ବିନାଶନମ ନମୋ ନମଃ। ପଲଗଲା ଶୁଳ୍କ ବୋଲେ ନମଇ ବୁଝିଲୁ କି ନି? ନମଇ ପାଉଁ ଛାପ ଜରି ପାଉଁ ଛାପ ତତେ ପିଇଲେ ନାହିଁ ପାପ। ସକାଳୁ ପିଲେ ଗୁଟେ ଯୁଡ଼େ ସେ ପ୍ରାଣୀ ବେମାର ସେମାର ନେଇ ପଡ଼େ। ତୁ ଅଟୁ ଅମୃତ ସମାନ ତତେ ପିଇଲେ ଦିବ୍ୟ ଜ୍ଞାନ। ମଧୁଆ ବୁଲେ ଭାଟି କୁଠି ଘରେ ନେଇ ଓଡ଼ିଆ କାଠ ଝାଟି। ମଧୁଆ ପି କରି ଆଲା ପେଟେ ମାହିଜିକେ ମାରିଦେଲା ଲାଥେ। ସେ ଲାଥେ ମାହିଜି ଗଲା ଛିତକି ଛୁଆ ପୁତା ତାର ଗଲେ ବିତକି। ମଧୁଆ କଲା ମଦ କେଲି ଆନନ୍ଦେ ବଲ ହରି ହରି। ମଦରେ ନାହିଁ କିଛି ଦୋଷ କହିଲେ ମଧୁଆ ପୁରୁଷ ବଲ ଆନନ୍ଦେ କୁମାର ହରି ବୋଲ। ମଦ ଭାଟିନେ କେନ୍ତା କରି ଜନମ ହଉଛେ ମଦ ଜାଣିଛୁ ଭାଇ? ଆରେ ପହେଲା ବେଲେ ତୁଇ ଡ୍ରାମ ଭିତିରେ ଖଲ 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 ପହେଲା ବେଲେ ତୁଇ ଡ୍ରାମ ଭିତିରେ ଖଲ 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 ତାରପରେ ତୁଇ ପାଉଚ ଭିତିରେ ସଲ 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 ତାରପରେ ଆମର ଟଟି ଉପରେ ତାରପରେ ଆମର ପେଟ ଭିତରେ ହସୁଥିସୁ ମନକେ ମନ କହୁଥିସୁ ଦେ ମୋର ଟେନସନ କହୁଥିସୁ ଦେ ମୋର ଟେନସନ। এটা হচ্ছে ইয়াডর ପାଉଚ ଛାପ ବୁଝିଲୁ କି ନି? ପଦମ ଛାପ ପରେ এটা ପଦମ ଫୁଲର ଛାପ। এটা ହଉଛେ ଛାପରେ ବାବା, এটা ହଉ ଆରେ ଏଇଟା ହଉଛେ ପଦମ ଛାପା ପିଇ ଦେଲେ ବାବୁର ବାପା ପିଇ ଦେଲେ ବାବୁର ବାପା ଲାଗିଗଲେ କାଏଁ ବଲସି ଗୋଡ଼ ପଡ଼ସି କା ମକା ଗୋଡ଼ ପଡ଼ସି କା ମକା ଗାଡ଼ି ମଟରେ ହେସି ଧୋକା। ନେଇ ପିଇବୁ ବୁଝିଲୁ କି ନି? ହେନ୍ତା କଥା ଏଇଟା ବୁଝିଲୁ। ଇଟା ପଟେ ବୁଝିଲୁ କି ନି? ଆମରଟା ଏଇଟା ହଉଛେ ଚେରେ, ଏଇଟା ହଉଛେ ଚେରେ ରେ ଭାଇ ଛାପ ହଉଛେ ଚେରେ। ପିଇ ଦେଲେ କାଏଁ ବଲସି ଉପରେ ଉଡ଼ବୁ କେରେ, ଆରେ ଉପରେ ଉଡ଼ବୁ କେରେ, ଆରେ ଛେତକା ହେଇ ପଡ଼ବୁ ରୁଡ଼େ ତୋର କପଡ଼ା ଥିବା କେରେ। ନାଇଁ ପି ବୋଲେ ମାନସୁ ଆର ଘିଚି ହଉଥିସୁ ହେ ଭାଟି ସବୁ। ଚାଲ ଯିବ ଏ ଭାଇ ବୁଝିଲୁ, ଚାଲ ଯିବ।
ଦାଦା, ଏଇଟା ଆମର ଘରେ ଶୋଇଛେ।
ଇଟା ପଲଙ୍କ ଖଟ ଭଲିଆ ଉଚା ଲାଗୁଛେ ଯେ ହେନେ ଶିଛେ ବୋଲଛୁ। ଏଇଟା ପଡ଼ିଛୁ ରୁଡ଼େ କୁକୁର ଆସିକରି ମୁତଲା ନା ତୋର ଗୁଡ଼େ ସୋର ନେଇ ପାଇଲୁ ଯେ ଫେର ମୁତଲା ଟୁଡ଼େ।
ଦାଦା, ଇଟା ଆମର ତାରମା ଜହ ପିଛନ ବଏଲାର ତେତେଲ ପାନ ଟିକେ ଟିକେ ଚଟଉଛି।
ହଏ ହଏ, ତାର ମା ପରେ ହଉ ଏନ୍ତା ତ ମଧୁଆ ଲୁକର ସୁର ସୁର ଆର୍ ଆନୁଥିଲା ନା ବୁଝିଲୁ, ଆର୍ ପିଆ ପୁଇ ନେଇ କରବୁ ନା ବୁଝିଲୁ କି ନି? ଫେର କେନେ ଅଛେ ବୁଝିଲୁ କି ନି? ଆର୍ ପିଆ ପୁଇ ନେଇ କରବୁ ନା ଏନ୍ତା। ଆମର ଧର୍ମଶାଳା ପାଖେ କେନ୍ ଗାଁ ଅଛେ କି? ଆୟ ଓ ସେଇନିକେ ଯିବାର ଅଛେ, ପିଆ ପୁଇ ନେଇ କରବୁ, ଚାଲ ଯିମା ବୁଝିଲୁ, ଆଜ ପ୍ରୋଗ୍ରାମ ଅଛେ, ରଜା ମାନଙ୍କର ଟାଇମ ହେଇଗଲା ନା ବୁଝିଲୁ। ମହାରାଜ କି ଜୟ ହୋ।
ଚନ୍ଦ୍ରଚୂଡ଼, ଏଟାକୁ କହନ୍ତି ସମସ୍ତେ ସୁର।
ମହାରାଜ, ହେଲା ମହାରାଜ।
ଏହାକୁ ଯିଏ ସେବନ କରେ ହିଂସା ସୃଷ୍ଟି ହୁଏ। ଏହାକୁ ଯିଏ ସେବନ କରେ ଅହଙ୍କାର ଜାତ ହୁଏ। ଏଟା ହଉଛି ଆମ ମାନଙ୍କର ସୌନ୍ଦର୍ଯ୍ୟ ପଦାର୍ଥ।
ରୋଜା କେ ରୋଜା ବୋଲଛୁ, ପଇସା ନେଇକି ପତର ନେ ଖାଲି।
ଚନ୍ଦ୍ରଚୂଡ଼,
ମହାରାଜ,
ଆଉ ଟିକେ ସ୍ଥିର ପାଣି।
ଏ ଭାଇ ଦେ ମୁଇଁ ଦେସି
ଚନ୍ଦ୍ରଚୂଳ।
କହୁଛୁ ମହାରାଜ, ପାଖେ ଅଛି ଫାଟି ବୋଲି କରି।
ମଠିଆ ମଠିଆ ପିଉଛେ ଆଜ୍ଞା ମାନେ ଏଇନା ଏତେ ବସିଛନ୍, କାହାକେ ଧାଟ କନିବ। ରଜା ମୋର ଉପରକେ ବେଠା ଗିଲାସ ପିଇକିରି ଧାଟ କୁଛେ।
ପଇସା ପତର ମାଙ୍ଗମାର ପଲା ବାତି
ଚନ୍ଦ୍ରଚୂଡ଼,
ରଜା ହେଇଗଲା, ବୁଝିଲୁ କି ନି? ନେଲେ ଭୁଜାଲି ଭୁସି
ବର୍ଦ୍ଧନ ବୁଝାନି ବୁଝ।
ଚନ୍ଦ୍ରଚୂଡ଼,
ମହାରାଜ,
ସୁରପାଣିର ବ୍ୟବସ୍ଥା କଲ, ଅତି ଉତ୍ତମ।
ହେଲା ମହାରାଜ,
ତା ସଙ୍ଗେ ସଙ୍ଗେ ଏ ଖର ଦରବାରେ ଏକ ନର୍ତ୍ତକୀର ମଧ୍ୟ ଦରକାର।
ହେବା ମହାରାଜ,
ସେ ନୃତ୍ୟ କରିବ, ସମସ୍ତଙ୍କ ମନ ମୋହିବ।
ହେଲା ମହାରାଜ। ଏ ଭାଇ ଭୁତଲୁ ଆ ତ ଏଡ଼କେ ଯେ କେନେ ପାଇମା କେ ନର୍ତ୍ତକୀ ଗୁଟେ
ଦାଦା। ଇଟା ପରେ ଦଶରା ମାସ ବୋ,
ସବୁନେ ବୁକ୍ ହେଇଯାଇଛନ୍, କେନେ ପାଇବୁ? ଦୁର୍ଗା ପୂଜା ସବୁ ଇନେ ପଲେଇ ଯାଇଛନ୍ ବଲ।
କେନେ ନର୍ତ୍ତକୀ ପାଇବ?
ଯେ ଯା ଆଡଜଷ୍ଟ କରି କରି କେନୁ ଧରି କରି ପଲେଇ। ହଁ
ଦେଖୁଛେ ନର୍ତ୍ତକୀ,
ଯା।
ନର୍ତ୍ତକୀ ଖୋଜମି, ବୈରୀ ତକ ବି ଖୋଜମି, ଯଦି ନି ପାଇଲେ ଆମର ତାର ମା କେ ଆନଲେ ଚଲବା କେ।
ଆଦୁଆ କହେସିଆ ଇଏ ପକିଆ ତୋର କନିଆ ହଉ କି ମୋର କନିଆ ହଉ, ରଜାର ମନ ଗଲେ ହେଲା, ଆମେ ପଇସା ପାଇଲେ ହେଲା, ଆମେ କାଁ କହି ଯିମା ଆମର ମାହିଜି ପିଲାକେ ନ ଯାଉଛୁ ବୋଲି। ଯା ଆଡଜଷ୍ଟ କରି କରି ଧରି କରି ପଲେଇଆ,
ଆର୍ ଗୋଟେ କଥା ବୋ, ଆମର ତାର ମା 5ଟା ଗୁରୁ ବେଞ୍ଚେ, ବୁଝିଲୁ?
ମାଗିଦେମି, ଯା ଧରି କରି
ପଇସା ସାଙ୍ଗେ ସାଙ୍ଗେ ମାଗିଦେବୁ ତ।
ଦେବେ ବୋ, ଯା ଧରି କରି ଆ।
ଚନ୍ଦ୍ରଚୂଡ଼, ଭଣ୍ଡାରକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇ ନର୍ତ୍ତକୁ ବିଦା କରିଦିଅ।
ଦେଇଦେଲି ମହାରାଜ। ୟୋ ଭାଇ ଭୂତଲୁ, ଧର ଅଧା ତିଆ ରଜା ଘରେ ଦେଇଛ ଏଇଟା ଖର୍ଚ୍ଚା, ବୁଝିଲୁ କି ନି? ପଛେ ନିଏ ଆସିବ, ଇହାଦେ ରଜାର ଟିକେ ଭିଡ଼ ଅଛି, ବୁଝିଲୁ କି ନି?
ଦାଦା, ମୁଇଁ ତ ଦେଖା ବୋଲଥିନି ବୋ।
ନାଇଁ ହରବରେ ଯାଏ ସୁକେ ବନେଇ ଦେବେ କେ ପଲାବି।
ଦାଦା, ରଜା ମାନେ ନାଚଲା ବେଲେ କେନ୍ତା ବାହ ବାହ କରୁଥିଲେ,
ହଁ, ଏ ବନେଇ ଦେବେ କେ
ଆର୍ ପଇସା ଦେଲା ବେଲେ ଇହାଦେ କେନ୍ତା ବୋ ନି ବାହାରୁଛେ।
ଦେବେ ବୋ, ହରବରେ ଯାଏ ସୁଜି। ତୁଇ ରଜାର କାଜେ ଆଣିଥିଲୁ ଭାଇଲ କରି।
ଦେବେ ଗୋ, ଦେବେ ନି ଦେବେ।
ଦାଦା, ଦାଦା, ମୋର କନ୍ୟା କେ ଦେ।
ହଁ, ଦେଖୁଛେ ବୋ।
ଦାଦା, ଆଇବା ବୋ, ଆଇବା ର ତୋର କନ୍ୟା
ହଁ, ଆଇବ କାଇଁ ନାଇଁ ଆଇବେ?
କାଇଁ ନି ଆଇବା?
ହଁ ହଁ,
ତ ରଜା ମାନେ ଯେନ୍ ପଇସା ଦଉଛନ୍ ଯେ
ଆଇବ ବୋ, ଯା ମାଗିଦେବି ଯା।
ପାଉଡର ମାଖିକିରି ଆଇବା, ଲିପଷ୍ଟିକ ଲଗେଇକିରି ଆଇବା, ଯେନ୍ ପଇସା ଦଉଛ ଯେ ବୁଆ ଗୋ।
ହୟ ହୟ, ଆଇବେ ବୋ। ହୟ ହୟ, ଆଗ ଭାଇବ ଆଇବ ଗୋ, ଏ ଭୂତଲୁ କଥା ନେଇ ଧରବ। ଆଇଲେ ହେନ୍ତା ନାଚଲେ ପଇସା ପାଇବ। ଆଇବ ଯା।
ଏ ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତ,
ଭଗ୍ନୀ ମୋର ଯାଇଛି ଆଜି ଗୋଦାବରୀ ତଟକୁ ସ୍ନାନ ପାଇଁ, ଭଗ୍ନୀ ଏପର୍ଯ୍ୟନ୍ତ ଫେରି ନାହିଁ କାହିଁକି? ଘଟିଲା କି ଅଘଟଣା ଗାଧୁଆ ତଟରେ?
ଜ୍ୟେଷ୍ଠ ଭ୍ରାତ, ଆମେ ତିନି ଭାଇ ମିଶି ସେହି ଗୋଦାବରୀ ନଈ ତଟକୁ ଯାଇ ଟିକେ ବୁଲି ଦେଖି ଆସିବା।
ଠିକ କହିଲେ ରେ ଭାଇ, ଭଗ୍ନୀକୁ ଟିକେ ଦେଖି ଆସିବା ସେ ଗୋଦାବରୀ ନଈ ତଟକୁ ଯାଇ।
ଜ୍ୟେଷ୍ଠ ଭ୍ରାତ, କେହି ଜଣେ ନାରୀ ଏହି ଘୋର ଅରଣ୍ୟରୁ ଭାଇ ଭାଇ ବୋଲି କ୍ରନ୍ଦନ କରୁଛି। ଜ୍ୟେଷ୍ଠ ଭ୍ରାତ,
ଏ ପଞ୍ଚବଟୀ ଅରଣ୍ୟକୁ କେଉଁ ନାରୀ ଆସିବ ଭାଇ ଭାଇ ବୋଲି ଚିତ୍କାର କରିବ? କୌଣସି ନାରୀର ତ କଣ୍ଠସ୍ୱର ଶୁଭୁନି।
ଜ୍ୟେଷ୍ଠ ଭ୍ରାତ, ଭଲ ଭାବରେ ଶ୍ରବଣ କରନ୍ତୁ। ଜ୍ୟେଷ୍ଠ ଭ୍ରାତ, ଭଲ ଭାବରେ ଶ୍ରବଣ କରନ୍ତୁ।
ଠିକ କହିଲେ ଦୂଷଣ, ଏ ଦକ୍ଷିଣ ପଟୁ ଏକ ନାରୀର କ୍ରନ୍ଦନ ଛୁଟି ଆସେ, ଭାଇ ଭାଇ ବୋଲି ଚିତ୍କାର। କିଏ ଅଛ? ଚନ୍ଦ୍ରଚୂଡ଼, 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 ଚନ୍ଦ୍ରଚୂଡ଼। ଏ ଦକ୍ଷିଣ ପଟୁ ଏକ ନାରୀର କ୍ରନ୍ଦନ,
ମହାରାଜ, ମହାରାଜ,
ଭାଇ ଭାଇ ବୋଲି କରେ ଚିତ୍କାର।
ସତ କଥା ମହାରାଜ,
ଯାଅ, ଯେକୌଣସି ନାରୀ ହେଉଥାଉ ନା କାହିଁକି, ସସମ୍ମାନ ଧରି ଆଣ ଏ ଖର ଦରବାରକୁ।
ସତ କଥା ମହାରାଜ। ହେ ଜଙ୍ଗଲ ଭିତର ଆଡେ କେନ୍ ମେକଣା କି ଟୁକେଲର ଆବାଜଟେ ହଉଛେ ମହାରାଜ, ଦେଖୁଛେ ତଥାପି। କିଏ ଗୋ? ଏ ବୁଆ ଚକ୍ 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 କରୁଛେ, ଏଇଟା ଜଙ୍ଗଲର ଦେବୀ କେଁ ବୋଲଛେ। ଘାଏ ପାସକେ ଯା ଯା ଭଳିଆ ଲାଗୁଛେ, ଘାଏ ପଲେ ଘୁଚିଆ ଘୁଚିଆ ଭଳିଆ ଲାଗୁଛେ। ତଥାପି ଦେଖସି କିଏ ମା ଜଙ୍ଗଲର ଦେବୀ କେଁ ଗୋ? କାଁ ହେଲା ଯେ ଉଛୁ ଭାଗି ଦେବତାର ସାଙ୍ଗେ ହେଲ କେଁ ଲଗା ଲୁଗି ମା? ଦେବୀ ହେଲେ ମତେ ଦେବୁ ଫୁକି ଗୋ, ମୁଇଁ ସବୁଦିନର ଦୁଃଖୀ। ଆର୍ ଦେବୀ ନେଇ ସେ ବେଲେ ତୋତେ ଉଲ୍ଟିଆ ଦେବୀ ଢୁକି। ନାଇଁ ସେ ରେ ଦେବୀ ବୋଲୁଛେ, ମୁଇଁ ଆର୍ ବୋଲେ ଯାଉଛେ। ଦେଖଲା ବୋଲକେ ଆମର ମନ୍ତ୍ରୀର ବୁହେ ଇଟା ଓଥିଲା ଲେହେଟି ଲେହେଟି ପଲ୍ଲା ହିଠି ମୋବାଇଲ ଫୋନ କେ କାନେ ଦେଇଛେ କୁଚି, ତାର ନାକ କାନ ଯାଇଛେ ଫାଟି। ତୁଇ ତ ବଡ଼େ ନଟି ଗୋ, କେବକେ ଯାଏସୁ ଖଟି ଯେ, ତୋର ଲାଗି ପିଲା ମନେ ହଉଛତ ପିଟା ପୁଟି। ହେ ନାଇଁ ସେ ରେ, ମୁଇଁ ଆମର ସେ ମନ୍ତ୍ରୀର ବୁହେନ ବୋଲଛେ। ଦେଖଲା ବୋଲକେ ଆମର ରଜାର ବୁହେନ ସୂର୍ପଣଖା କେନ୍ ଠୁକି ଦେଲା ତୋତେ ସୀତା ଦେଖା, ଦିଶୁଛେ ଲାଲ ଫକ ଫକା, କେନ୍ ଗାଡ଼ି ମୋଟରେ ନେଇ ତ ଧୋକା। ହେ ବୁଆ କାହା ବୋଲି କହିସି, ରଜା କେ ଫଟେ ଦେଲା ମୋର ବଜା କେ ମହାନ ଅସୁବିଧା ହେଇଗଲା। ମହାରାଜ, ମହାରାଜ,
ଚନ୍ଦ୍ରଚୂଡ଼, କଣ ହୋଇଛି ଚନ୍ଦ୍ରଚୂଡ଼?
ଚନ୍ଦ୍ରଚୂଡ଼ ସେ ନାରୀ କିଏ?
ମହାରାଜ, ଆପଣଙ୍କର ଭଉଣୀ ମହାରାଜ, ସୂର୍ପଣଖା ମହାରାଜ।
ମୋ ଭଗ୍ନୀ, ମୋ ଭଗ୍ନୀର କଣ ହୋଇଛି? ନା, ମୋ ଭଗ୍ନୀର କଣ ହୋଇଛି?
ନାକରେ ରୁଧିର ବହି ଯାଉଛି ମହାରାଜ।
ନା, ଅତି ଶୀଘ୍ର ମୋ ଭଗ୍ନୀକୁ ମୋ ନିକଟକୁ ଆଣ।
ଯାଉଛି ମହାରାଜ।
ହେ ଭ୍ରାତା,
ଚାଲ ଚାଲ, ଯ କନ୍ଦା ବୁବା ନାଇଁ କର, ମୁଇଁ ମାଝି କନ୍ଦା ଶୋଇ ନାଇଁ ପାରେ, ଆରୁ କରି କାନ୍ଦି ଦଉଥିସି। ଚାଲ ଯା ଯା ଚାଲ,
ହେ ଭାଇ ଦୂଷଣ,
ତୋର ଦଦା କେ ଦେଖ।
ଭଗ୍ନୀ,
ହେ ଭାଇ,
କିମ୍ପାଇଁ ଭାଇ ଭାଇ ବୋଲି କରୁ ଚିତ୍କାର? ଅତି ଶୀଘ୍ର ପ୍ରକାଶ କର ଭଗ୍ନୀ।
ହେ ଭ୍ରାତା, ଭାଇ,
ଭଗ୍ନୀ, ଧୈର୍ଯ୍ୟ ଧର। କହଲ ଭଗିନୀ କହ, କେ ଦେଲା ଏ ଦୁଃଖ ଲୋ? କହଲ ଭଗିନୀ କହ। ଜଳ ଜଳ ଅନଳରେ, ଜଳ ଜଳ ଅନଳରେ କେ ଢାଲିଲା ଘୃତ ଲୋ?
ହଁ ଭାଇ,
କହଲ ଭଗିନୀ କହ। ତ୍ରିପୁର ବିଜୟୀ ବୀର ନାମ ଯାର ଲଙ୍କେଶ୍ୱର, ଭାଇଯାର କୁମ୍ଭକର୍ଣ୍ଣ, ଭାଇଯାର କୁମ୍ଭକର୍ଣ୍ଣ ବିଭୀଷଣ ବୀର ଲୋ, କହଲ ଭଗିନୀ କହ। ଭଗ୍ନୀ, କେଉଁ ନରାଧମ କରିଛି ତୋର ଦୁର୍ଦ୍ଦଶା?
ହେ ଭ୍ରାତା,
ଜାଣି ନାହିଁ ମୂର୍ଖ, ବାରୁଦ ଗଦାରେ ଦେଇଅଛି ହାତ।
ହଁ ଭାଇ, ହେ ଭ୍ରାତା,
ଭଗ୍ନୀ ସୂର୍ପଣଖା, ଏ ପଞ୍ଚବଟୀ ଅରଣ୍ୟକୁ ଆସି ପୁଣି ତୋର ନାସା କର୍ଣ୍ଣ କରିଲା ଛେଦନ।
ହଁ ଭାଇ,
କିଏ ସେ ମୂର୍ଖ?
ହଁ।
କହିଯା ଭଉଣୀ, ନିଶ୍ଚୟ ତାର ଶିର ପକାଇବି ହାଣି।
ଏ ଭାଇ ଖର ଭାଇ,
ଭଉଣୀ ସୂର୍ପଣଖା, କେ ଦୁରାତ୍ମା କାଣ୍ଡ କଲା? ନିର୍ଭୟରେ ପ୍ରକାଶ କର ଭଉଣୀ, ନିଶ୍ଚୟ ନେବି ପ୍ରତିଶୋଧ।
ହଁ ଭାଇ,
କହିଯା ଭଗ୍ନୀ, ଅତି ଶୀଘ୍ର କହିଯା।
ଧୈର୍ଯ୍ୟ ଧର ଭଉଣୀ।
ଯାହା ଯାହା ଗୋଦାବରୀ ତଟରେ ଘଟି ଯାଇଛି ସମସ୍ତ ଘଟଣା ଗୋଟି ଗୋଟି କରି କହିଯା।
ଏ ଭାଇ ଖର, ଆପଣ ତ ଜାଣିଛନ୍ତି ଆପଣଙ୍କ ଏଇ ଗେହ୍ଲା ଭଉଣୀ ପ୍ରତ୍ୟହ ଦିନ ଗୋଦାବରୀକୁ ସ୍ନାନ ପାଇଁ ଯାଏ।
ଏଇଟା ତୋର ତ ନୀତିଦିନିଆ ଅଭ୍ୟାସରେ ଭଗ୍ନୀ।
ହଁ ଭାଇ, ସ୍ନାନ ସାରି ଆସିବା ସମୟରେ ଏ ଭାଇ ପଞ୍ଚବଟୀରେ ଦେଖିଲି ମନୁଷ୍ୟର ପାଦ ଚିହ୍ନ।
ମନୁଷ୍ୟର ପାଦ ଚିହ୍ନ।
ମନୁଷ୍ୟର ପଦ ଚିହ୍ନ ପୁଣି ଏ ପଞ୍ଚବଟୀ ଅରଣ୍ୟରେ।
ହଁ ଭାଇ, ପଞ୍ଚବଟୀ ଅରଣ୍ୟରେ ମନୁଷ୍ୟର ପାଦ ଚିହ୍ନ।
ତାପରେ କଣ ହେଲା ଭଗ୍ନୀ?
ସେଇ ପାଦ ସଞ୍ଚା ବାରି ଚାଲିଗଲି ଦୁର୍ଗମ ଅରଣ୍ୟ। ଏ ଭାଇ, ଦେଖିଲି ଦୁଇଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ଦୁଇଟି ମାନବ,
ହଁ ଭାଇ,
ତାଙ୍କ ପରିଚୟ କଣ ଭଗ୍ନୀ?
ଆରେ ତାଙ୍କ ପରିଚୟ ଅଯୋଧ୍ୟା ନରେଶ ଦଶରଥଙ୍କର ବେନିସୁତ, ନା ତାଙ୍କର ରାମ ଲକ୍ଷ୍ମଣ,
କହିଯା।
ରାମ ଲକ୍ଷ୍ମଣ।
ନା ତାଙ୍କର ରାମ ଲକ୍ଷ୍ମଣ।
ତାପରେ କଣ ହେଲା ଭଗ୍ନୀ?
ଏ ଭାଇ, ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏହି ପଞ୍ଚବଟୀ ବନରେ ସୁନ୍ଦର କୁଟୀର କରି ଭାଇ, ଦେହରେ ଅଛି କଷାୟ ବସ୍ତ୍ର, ମସ୍ତକରେ ଅଛି ଜଟା ଭାର, କାନ୍ଧରେ ଧରିଛନ୍ତି ଦି ଭାଇ ପୁଣି ଧନୁଶର।
ଧନୁର୍ଧାରୀ ପୁଣି ରାଜପୁତ୍ର ହୋଇ।
ହଁ ଭାଇ, ଧନୁଧାରୀ ରାଜପୁତ୍ର। ଭାଇ, ତାଙ୍କ ସହିତ ଯୋଉ ସୁନ୍ଦରୀ ଯୁବତୀ ଅଛି, ନାଁଟି ତାର ସୀତାରେ ଭାଇ।
ସୀତା,
ହଁ ଭାଇ, ଅତ୍ୟନ୍ତ ସୁନ୍ଦର ସେ। ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି।
ଧୈର୍ଯ୍ୟ ଧର ଭଗ୍ନୀ, ଏଇଟା ତୋର ଉଚିତ ବିଚାର ଥିଲା ରେ ଭଗ୍ନୀ, ଉଚିତ ବିଚାର ଥିଲା।
ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ତାପରେ କଣ ହେଲା?
ହେଲେ କଣ ହେଲା ଜାଣିଛ ଭାଇ?
କହିଯା।
ସେହି ଦୁଷ୍ଟ କୁଳାଙ୍ଗାର ନରାଧମ ରାମ ଅନୁଜ ନାଥ ଲକ୍ଷ୍ମଣ ବିନା ଦୋଷରେ କାଟିଛି ଆପଣଙ୍କ ଏଇ ଗେହ୍ଲା ଭଉଣୀର ନାସା ଶ୍ରବଣ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ହେ ଭ୍ରାତା,
ଲକ୍ଷ୍ମଣ ଲକ୍ଷ୍ମଣ ପୁଣି ବୋଲାଉଛି ରାଜପୁତ୍ର, ବିନା ଦୋଷେ କରିଛି ତୋର ଦୁର୍ଦ୍ଦଶା, ନିଶ୍ଚୟ ନେବି ମୋ ଭଗ୍ନୀର ପ୍ରତିଶୋଧ।
ହଁ ଭାଇ, ହଁ ଭ୍ରାତା। ଏ ଭାଇ, କଳେ ବଳେ କୌଶଳେ ଭଗ୍ନୀ ପ୍ରତି ହେଇଥିବା ଅନ୍ୟାୟ ଏହାର ଉଚିତ ପ୍ରତିଶୋଧ ଦିଅନ୍ତୁ ଭାଇ।
ନିଶ୍ଚୟ ଭଉଣୀ, ନିଶ୍ଚୟ
ନେବୁ।
ଏ ଭାଇ, ହଁ ଭାଇ।
ଏହି ପ୍ରତିହିଂସାର ପ୍ରତିଶୋଧ ନେବୁ।
ଚନ୍ଦ୍ରକୂଳ, ଭଗ୍ନୀକୁ ମଧ୍ୟ ନେଇଯାଅ ରାଜଉଆସକୁ। ରାଜବୈଦ୍ୟ ଡାକି ଚିକିତ୍ସା କର। ଯାଉଛି ପର୍ଣ୍ଣକଟି ସମ୍ମୁଖକୁ, ମାରି ଆସିବି ରାମ
ଲକ୍ଷ୍ମଣ
ନେଇଯାଉଛି ମହାରାଜ, ଠିକ ଅଛି।
ଭଗ୍ନୀ ବାଣୀ ଶୁଣି ଖର ଦୁଷଣ
ଦୁଷଣ ତ୍ରିଶିରା ଭଗ୍ନି ବାଣୀ ଶୁଣି ଖର ଦୁଷଣ ତ୍ରିଶିରା।
ଯେ ଯାଉ ତ
ଘେନି ହଇଲେ ବାହାର,
ଯେ ଯାଉ ତ ହୋଇ
ଘେନି ହଇଲେ ବାହାର।
ଘୋର ରଡ଼ି ଦେଇ ରାମ ଛାମୁରେ ମିଳିଲେ, ରଡ଼ି ଦେଇ ରାମ ଛାମୁରେ ମିଳିଲେ।
ଘର ରେ ବନବାସୀ ଶ୍ରୀରାମ, ଜାଣୁ ନାହିଁ ଏ ପଞ୍ଚବଟୀ ହେଉଛି ଖର ରାଜାର ଆଶ୍ରମସ୍ଥଳୀ। ଜାଣୁ ମୂର୍ଖ, ମୋ ଭଗ୍ନୀ ସୂର୍ପଣଖା ଏ ଉଦ୍ୟାନରେ ବୁଲୁଥିବା ସମୟରେ ତୋ ଭାଇ ଲକ୍ଷ୍ମଣ ମୋ ଭଗ୍ନୀର ନାସାକର୍ଣ୍ଣ କରିଛି ଛେଦନ। ଅତି ଶୀଘ୍ର ପର୍ଣ୍ଣକଟିରୁ ବାହାରିଆ କରିବ ସଂଗ୍ରାମ।
ରଡ଼ି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭର, ଧନୁଶର ଧରିଣ ଯେ ହୋଇଲେ ବାହାର। ବୋଲେ ସଦା ଶିବ କାନ୍ଧେ ଭିଡ଼ି ତୃଣ ଭାର। ରେ ପାପିଷ୍ଠ ଅସୁର, ଅକାରଣେ ଆସି ଏଠି କରୁଛୁ ଗର୍ଜନ।
ଏ ମୂର୍ଖ ଜଟାଧାରୀ,
ରେ ପାପିଷ୍ଠ ରାକ୍ଷସ,
ଗୋଟିଏ ଅବଳା ଦୁର୍ବଳ ପୁଣି ନାରୀ, ତାର ନାସକର୍ଣ୍ଣ କରିଲୁ ଛେଦନ। ରକ୍ଷା ନାହିଁ ରେ ପାମର, ନିଶ୍ଚୟ ପଠାଇବି ଯମପୁରକୁ।
ରେ ନିର୍ବୋଧ ପ୍ରାଣେଶ୍ୱର।
ନାଇଁ ନାଇଁ ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଆପଣ ଶାନ୍ତ ହୋଇଯାଆନ୍ତୁ, ଶାନ୍ତ ହୋଇଯାଆନ୍ତୁ ସ୍ୱାମୀ।
ଦେବୀ ଜାନକୀ।
ନାଇଁ ନାଇଁ, ଶାନ୍ତ ହୋଇଯାଆନ୍ତୁ।
ନା।
ଅସୁରଙ୍କୁ ଦେଖି ସୀତା, ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ ସୀତା, ତରସ୍ତ ହୋଇଲେ। ପଥ ଗାଲି ରାମଙ୍କୁ, ପଥ
ଦେବୀ ଜାନକୀ,
ଗାଲି ରାମଙ୍କୁ ବଚନ ବୋଇଲେ ସୀତା, ବଚନ ବୋଇଲେ।
ଏ ସ୍ୱାମୀ କହିପାର।
ଏ ରାମ, ଏ ତୋ ସ୍ତ୍ରୀ କଥା ମାନିଯା, ନହେଲେ ଘୋର ବିପଦ।
ପ୍ରାଣେଶ୍ୱର,
ତୋ ସ୍ତ୍ରୀ କଥା ମାନିଯା।
ନ ଯାଅ ହେ ପ୍ରାଣନାଥ କରିବାକୁ ରଣ,
କୁହନ୍ତୁ ପ୍ରାଣେଶ୍ୱରୀ।
ଆପଣ କରି ଯାଆନ୍ତୁନି ସ୍ୱାମୀ।
କିନ୍ତୁ କାହିଁକି ପ୍ରିୟେ?
ଯଦି ପ୍ରାଣ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ।
ଦେବୀ ଜାନକୀ।
ହଁ ସ୍ୱାମୀ, ତୁମ୍ଭଙ୍କୁ ମୋ ରାଣ, ତୁମ୍ଭେ ଯୁଦ୍ଧ କରି ଯାଅ ନା। ମୋହରାଣ ତୁମ୍ଭ ଛୁଆ ଧନ ସହର ତୁମ୍ଭସ୍ତେ ଦାସ କେହ୍ନେ ହୋଇବେ ଅସୁର ନାଶ ହୋଇବେ ଅସୁର।
ଅସୁର ମାରିବା ପରାକ୍ରମ ବିପଦ।
ଆପଣ ସ୍ୱାମୀ, ନାଇଁ,
ଦେବୀ ଜାନକୀ, ମତେ ଯିବାକୁ ଦିଅ ସେ
ଆପଣ ମୋ କଥା ମାନୁଛି, ଯାଆନ୍ତୁନି ସ୍ୱାମୀ।
ସାବଧାନ ମୂର୍ଖ, ତୋ ସ୍ତ୍ରୀ କଥା ମାନିଯା।
ଦେଖୁଛ ତ ତାଙ୍କ ପରାକ୍ରମ। ମୂର୍ଖପଣ କରି କାନ୍ତ ନ ଯାଅ ବଳାଇ,
କଣ କହୁଛ ତୁମେ?
ଅସୁରଙ୍କ ଭିତରେ ନ ପଶ ଧସାଇ ନାଥ, ନ ପଶ ଧସାଇ।
ମୋ ସ୍ତ୍ରୀ କଥା ମାନିଯା। ଏ ରାମ, ମୋ ସ୍ତ୍ରୀ କଥା ମାନିଯା। ଏ ଅସୁର ସହିତ ଯୁଦ୍ଧ କର ନା, ତୋର ବିପଦ।
ଏ ଦେଖ ତ, ଏ ଦେଖ ତ, ତୁମ୍ଭେ କେହ୍ନେ ଜାଣିବ ଯେ ଧନୁ ଧରିବାର ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର ସେ ଯେ ପାପିଷ୍ଠ ଅସୁର।
ଏ କାହାକୁ କହୁଛୁ ପାପି ମୂର୍ଖ? ଆମେ ହଉଛୁ ରାକ୍ଷସ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ସେମାନେ ରାକ୍ଷସ ଜାତି ସ୍ୱାମୀ।
ରାକ୍ଷସ ଜାତି
ସେମାନେ କଣ ଦେବତାଙ୍କୁ ମାନିବେ?
ମାନିବେନି ଏଇ ପାପିଷ୍ଠ ଅସୁର।
ମାନିବେନି ସ୍ୱାମୀ। ହଁ ସ୍ୱାମୀ,
ଏବେ ରାକ୍ଷସ କଞ୍ଚା କଞ୍ଚା ଖାଇଯିବୁ ଏ ମୂର୍ଖ।
ରେ
ଦେଖୁଛ, ଦେଖୁଛ ତ ସ୍ୱାମୀ, ତାଙ୍କ ପରାକ୍ରମ ଦେଖୁଛ?
ଦେଖୁଛି,
ତୁମ୍ଭେ କଣ ଏକା ତାଙ୍କ ସାଥେ ଲଢ଼ି ପାରିବ?
ନିଶ୍ଚୟ ପାରିବି ଦେବୀ ଜାନକୀ।
ପାରିବନି ସ୍ୱାମୀ। ତୁମ୍ଭଙ୍କୁ ମୋ ରାଣ।
ନା,
ଚାଲ ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଅନ୍ୟ ବନସ୍ତକୁ ନା, ଏଇ ସାମାନ୍ୟ ଅସୁର ମାନଙ୍କ ଭୟରେ ପୁଣି ଅନ୍ୟ ବନସ୍ତ ପଲାୟନ କରିବା ଅସମ୍ଭବ ଦେବୀ, ଅସମ୍ଭବ।
ହଁ ସ୍ୱାମୀ, କିନ୍ତୁ ସେମାନେ ସାମାନ୍ୟ ଅସୁର ନୁହଁ ସ୍ୱାମୀ। ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମାରିଦେବେ,
ଲକ୍ଷ୍ମଣଙ୍କୁ ମାରିଦେବେ।
ଆଉ ସୂର୍ପଣଖା ପରି ମୋ ନାସାକର୍ଣ୍ଣ ଛେଦନ କରିଦେବେ।
ଅଗ୍ନି
ତୁମ୍ଭଙ୍କୁ ମୋ ରାଣ। ସେମାନେ ତ ଆମ୍ଭର ବୈରୀ ନୁହଁ ନା। ଆପଣ ଅଯଥାରେ ଯୁଦ୍ଧ କରି ଯାଆନ୍ତୁନି ସ୍ୱାମୀ। ଯଦି ପ୍ରାଣ ଥିଲେ ନିଶ୍ଚୟ ଅଯୋଧ୍ୟାରେ ରାଜା ହେବେ। ଆସ ସ୍ୱାମୀ, ଆସ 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 ପ୍ରାଣ ନାଥ ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସରେ।
ଏ ରାମ, ଚାଲିଯା, ଏ ବନ ଛାଡ଼ି ଚାଲିଯା, ତୋର ନିଷ୍ଠା ନାହିଁ, ଚାଲିଯା।
ଆପଣ ଚାଲ, ନାଇଁ ସ୍ୱାମୀ, ଏ ଚାଲ ଚାଲ ସ୍ୱାମୀ ଚାଲ। ତୁମ୍ଭଙ୍କୁ ମାରିଣ ଲକ୍ଷ, ତୁମ୍ଭଙ୍କୁ ମାରିଣ କର୍ଣ୍ଣ କାଟିବେ।
ଏଇ ପାପିଷ୍ଟେ ନା, କଦାପି ଏମାନଙ୍କୁ।
ନାଇଁ ସ୍ୱାମୀ, ନାଇଁ, ଆପଣ ଶାନ୍ତ ହେଇଯାଆନ୍ତୁ, ଆପଣ ଚାଲନ୍ତୁ ତ। ନିରେଖ ତରୁଣୀ ପ୍ରାୟ, ନିରେଖ ତରୁଣୀ ପ୍ରାୟ ଥୋଇବଇ ମରି ଶିବ ପ୍ରଭୁ ନଦ ବଳାଇ।
ଝମତାରି ତା ଝେଣ ତା ଝମତାରି ତା ଝେଣ ଝମତାରି ତା ଝେଣ ତା ଝମତାରି ତା ଝେଣ ଝମତାରି ତା ଝେଣ ତା ଝମତାରି ତା ଝେଣ ଝମ ତରଗଟ ଝମ ତରଗଟ ଝମ ତରଗଟ ଝମ।
ନାଇଁ
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ। ଚିତ୍ତବିତ ଚୋରା ଚିତ୍ତବିତ ଚୋରା ଚିନ୍ତାମଣି କି ସଖୀରେ ଦେଖିଲି ଆଜ ବେଣୁ ପଣିକି ସଖୀରେ ଦେଖିଲି ଆଜ ବେଣୁ ପଣି ଆ।
ପ୍ରାଣେଶ୍ୱର, ଲକ୍ଷ୍ମଣକୁ କହ ସେ ଶାନ୍ତ ହୋଇଯିବେ।
ପ୍ରାଣେଶ୍ୱରୀ।
ଆଉ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା ଦେବୀ, କଦାପି ନୁହଁ।
ଚାଲ ସ୍ୱାମୀ, ତୁମକୁ ମୋର ଆଣ।
ଦେବୀ ଜାନକୀ,
ଚାଲ ଚାଲ ସ୍ୱାମୀ।
ଚାଲିଯା, ଏ ବନ ଛାଡ଼ି ଚାଲିଯା।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣସି ଗୋ ସୀତା। ଧନୁର୍ଧର ପଣରେ ମୁଁ ଜଗତରେ ପିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର। ତୁମ୍ଭେ ମୋର କଥା ଗନ ଜାଣ ରାମା ବର।
ନାଇଁ ନାଇଁ,
ହଁ ଦେବୀ, ଏଇ ପାପିଷ୍ଠକୁ ଏହି କ୍ଷଣି।
ଆପଣ ଯାଆନ୍ତୁନି, ଆପଣ ଯାଆନ୍ତୁନି ସ୍ୱାମୀ।
କିନ୍ତୁ କାହିଁକି ନୁହେଁ?
ନାଇଁ
ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର। ଅସୁର ମାରିବା ପାଇଁ ଜନମ ଆମ୍ଭର।
ନାଇଁ, ଆପଣ ଯାଆନ୍ତୁନି, ଯାଆନ୍ତୁନି ସ୍ୱାମୀ।
ମାରିବି ଅସୁର ଆସିବି ମହି ଭାର। ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି।
ନାଇଁ ନାଇଁ ସ୍ୱାମୀ, ନାଇଁ, ତୁମକୁ ମୋର ଆଣ, ଆପଣ ଶାନ୍ତ ହେଇଯାଆନ୍ତୁ।
ତୁମ୍ଭର ପାଶରେ ଆସି ସତରେ ମିଳିବି। ଏଛାର କଥାକୁ ତୁ ନ କହ ଭଙ୍ଗାଇ। ପରାକ୍ରମ ଜାଣି ନା ମୋର ବଇ ଦେ।
ନାଇଁ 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 ନାଇଁ, ଆପଣ ଶାନ୍ତ।
ଏଇ ପାପିଷ୍ଠ।
ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ଦୈତ୍ୟକୁ ଦେଖିଣ ତ୍ରସ୍ତ ହୁଏ ବୈଦେହୀ,
ନାଇଁ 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 ସ୍ୱାମୀ।
କହେ ବୈଶ୍ୟ ସଦା ଶିବ ରଖ ତୁ ଲୁଚାଇ।
ଲକ୍ଷ୍ମଣ ରହିଲେ ଯହୁ ସୀତାକୁ ଯେ ଘେନି।
ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂଳପାଣି, ସେହିପରି ଅସୁରଙ୍କ ମଧ୍ୟେ ରାମ ପଶି। ଏଇ ନିର୍ବୋଧ କୁଲାଙ୍ଗର, ରେ ପାପିଷ୍ଠ ଅସୁର, ଅକାରଣ ଆସି ଏଠି କରୁଛୁ ଗର୍ଜନ। ଧର ଅସ୍ତ୍ର କରିବା ସମର।
କରିବା ସମର।
ଏ ମୂର୍ଖ,
ହେ ମୂର୍ଖ ଶ୍ରୀରାମ, ତୋ ସ୍ତ୍ରୀ ଆଗରେ କହୁଥିଲୁ ମୁଁ ନା ମୁଁ ସ୍ୱୟଂ ରାଜପୁତ୍ର। ରାଜପୁତ୍ର ହୋଇ ବୁଲୁଛୁ ଏ ଘୋର ଅରଣ୍ୟ ମଧ୍ୟରେ, ଲଜ୍ଜା ନାହିଁ ମୁଖେ ତୋର।
ରେ ରାକ୍ଷସ,
ପୁଣି ସଙ୍ଗେ ଘେନି ଏକ ନାରୀ ଧରିଅଛୁ କିରାତର ବେଶ। ଧରସ୍ତ୍ର କରିବା ସମର, ତେବେ ଜଣାଯିବ ଶକ୍ତିର ପରୀକ୍ଷା।
ସାମାନ୍ୟ ମାନବ ହୋଇ ମୋର ବେଣୀ ଭାଇକୁ ବିନାଶ କଲ। ସେହି ଜଟାଧାରୀ, ଆରେ ଜଟାଧାରୀ,
ରେ ପାପିଷ୍ଠ ଅସୁର,
ଦୂରେ ଥାଇ ଡାକଇରେ ଶୁଣ ଜଟାଧାରୀ, ଆଜି ତତେ ପେଶିବି ମୁଁ ସଞ୍ଜୀବନୀ ପୁରୀ।
ରେ ମୂର୍ଖ,
ଆରେ ଜଟାଧାରୀ,
ରେ ନିର୍ବୁଧ କୁଲାଙ୍ଗାର,
ସୂର୍ପଣଖା ନାସା କର୍ଣ୍ଣ କିମ୍ପାଇ କାଟିଲୁ? ମୋର ବେନି ଭାଇ ଖର ଦୂଷଣ ମାଇଲୁ। ଅକାରଣରେ ଏତେ ସୈନ୍ୟ ମାଇଲୁ କିମ୍ପାଇ? ଆରେ ଜଟାଧାରୀ, ମମ ଭଗ୍ନୀ ନାସା କର୍ଣ୍ଣ କରିଲୁ ଛେଦନ, ମୋର ବେନି ଭାଇକୁ କରିଲୁ ବିନାଶ।
ରେ ପାପିଷ୍ଠ,
ଆଜି ରକ୍ଷା ନାହିଁ ରେ ପାମର, ଆଜି ତତେ ମାରି ତୋ ଘରଣୀର ନାସା କର୍ଣ୍ଣ କରିବି ଛେଦନ।
ତୋର ଏତେ ସାହସ ମୂର୍ଖ, ଧର ଅସ୍ତ୍ର କରିବା ସମର ଜଣାଯିବ ଅଛି କାର କେତେ ଦମ୍ଭ। ବେଶ, ଯୁଦ୍ଧ ପାଇଁ ହୁଅତୁ ପ୍ରସ୍ତୁତ।
ସୂର୍ଯ୍ୟ ବଂଶ କୁଳ କଳଙ୍କ। ଆରେ ଦୁଟା ଧରି।
କେନ୍ତା ହେଇକରି ସେଇଠି ହେବାର ପାଇଲି ବୋଲି ନହେଲେ ମୋର ଜୀବନ ଗଲେ ପଢା ହେଲେ ନି ହେଲେ ରଜା ମନେ ମରିଗଲେ ତାକର ମାହିଜି ପିଲା ହାସୁକେ ଖାଇବେ ପିଇବେ ଶୋଇବେ ରହିବେ। ଆମେ ମରିଗଲେ ଗନ ଆମର ମାହିଜି ପିଲା ଗୁଲଗୁଲା। ଏ ଭାବୁଥିଲୁ ଚାରେ ଆରେ ଚାରେ ଭାଇ ଚାରେ ଭାଇ ଚାରେ ଭୂତଲୁ ଚାଲ ରଜା ଘରେ କାଇଁ ହେଲା ଯେ ହଉଛନ୍ ବୁଢ଼ା। ଚାରେ ଭାଇ ଚାରେ ଜିମା ବାଟେ ବାଟେ କାଇଁ ହେଲା ଯେ ରଜା ପରେ ଫୋନ କରିଛେ ମତେ।
ପୁନର କଥା ନେଇ କଦଦା ଦେଶକେ ଗଲା ଚାପି, ପୁନର କଥା ନେଇ କଦଦା ଦେଶକେ ଗଲା ଚାପି, ମୋର ମାହେଜି ମତେ ପରେ ଫୁନେ ଦଉଛେ ଠକି।
କେନ୍ତା ଫୋନେ ଠକି ଦଉଛି?
କେନ୍ତା ଠକୁଛେ ବୋଲେ, ଯେତେବେଲେ ଘା ଘରକେ ଫୋନ କରସି ବୋଇଲେ କେନେ ସେ ଫୋନ ରଖିଥିସି ଯେ ବୁଆ ଖାଲି
ହଁ ହଁ ହଁ, ହେଟା କେ ଘରେ ଥିସି କେ? ଏ ଭାଇ, ତୋର କନିଆ ହେଟା ଘରେ ଥିସି କେ?
ଓଇ
ହେଟା ଖେତର ନାଲ।
ସେ କେନ୍ଦୁ ଗଛର ଫାଲ ବଲ।
ହଁ ଚାଲ, ସେ କଥା ଛାଡ଼, ଚାଲ ଯିମା ଚାଲ। ଆରେ ଭରକୋ ଭରକୋ ଚାରେ ଭାଇ, ଭରକୋ ଚାରେ ଭାଇ, ପରକୋ ପରକୋ ଚାଲ, ରଜା ଘରେ କାଇଁ ହେଲା ଯେ ହଉଛନ୍ ବୁଢ଼ା। ବାହାରୁ ପିଉଥିସୁ କେନ୍ତା ବାଟେ ଘାଟେ ଉଣ୍ଡି କରି ପଡ଼ିଛ। ଉଠ ରଜା, ଘରକେ ଯିବା ରଜା, ତମର ମାହେଜି ପିଲା ଇଆଡ଼େ ଡଖାଇ କରଛତ, ଉଠ। ଏ ବୁଆର ନାଇଁ ନା ରେ। ହେ ରଜା, ତମର ଲାଗି ଖଉଥିନୁ ଅଣ୍ଡା ଭଜା ବଏଲର ଭଜା, ମଦ ପି କରି କେତେ କରୁଥିନା ମଜା ହୋ, ଆଜିର ଦିନୁ ନେଇ ବାଜେ ନା ବଜାରେ।
ହଏ ରେ ଜଗବନ୍ଧୁ,
ଏ ବୁଆ ଗୋ,
ଏ ଜଗବନ୍ଧୁ, ପରର ଲାଗି କେତେ କାନ୍ଦୁ ରେ। ଇମନେ ମଲା କି ହଜଲା କେ ଆମର ହ୍ୟାଣ୍ଡସରେ ଯିବା ଭାଲିଏ। ଏ ରଜା, ତମର ଲାଗି ଖାଉଥିଲୁ ଅଣ୍ଡା ଭଜା।
ଏ ଭାଇ, ସାଙ୍ଗେ ଥିନା ଯେ ଦେଶୀ କେ ରାଗେ ଛାନ୍ଦେ ବୋଲଥିନି ବୁଲୁ ନେ ନେଇ ନା ତାହେଲେ ନଉ ନା ସମିଆ ନେଇ ନା ବୁଝିଲୁ କି ନି ଯେ ରଜା ଘର ନାଇଁ କେ ଧୁତି ଖଣ୍ଡେ ବହରାସି, ରଜା ଘର କାଁ ଅଭାବ ଅଛି କେ?
ଓଇ
ନୂଆ ନୂଆ ଧୁତି ଖଣ୍ଡେ ବହରାସି ଫଟାଫଟ ନେମା ବୁଝିଲୁ କି ନି?
ଧୋତି ଦେବୁ ଇମାନକେ?
ସମିଆଟା ନାଇଁ ନା ବୁଝିଲୁ।
ଆବୋ ଦାଦା, ଇମନେ ତ ମଲେ ନବ, ଇମନେ କେନେ ଜାନବେ ଯେ ନୂଆ ଧୋତି ଦେବୁ?
ଓ ହେଆଡ଼େ ବର୍ଷା ଗଲେ ହେବା।
ଏ ଧୋତି ଥଉ, ମୁଇଁ ବରାତି ଗଲା ବେଲେ ପିନ୍ଧମି।
ଠିକ କହୁଛୁ। ମଲା ଲୋକ ଗଲା ହେତାକେ ସୁନାଟା ଡାବଲେ ହେଲେ ଜାନବାକେ ବୁଝିଲୁ କି ନି? ସେ ରଜା ମାନେ ଯେନ୍ ନେଇ ଶୋଇଥି ସତକେ ସେ ପଲଙ୍କ ଉପରେ ଯେନ୍ ଗଦି, ହେ ଗଦି ନେ ରଜା କେ ନେମା ଲଦି ଲଦି ବୁଝିଲୁ ବହରାସି ସେ ପଲଙ୍କର ଗଦି କେ। ଜୟ ପ୍ରଭୁ ପଲଙ୍କର ଗଦି।
ଏ ବାଗୋ
ଏ ଭାଇ ଦେଖ କେନ୍ତାଟା ରଜା ରଖିଛେ ଦେଖ, ଗଦି ଦେଖ। ହେ କେନ୍ତାଟା ରଜା ଶୁଇ କରି ହଉଥିଲା ଲଦି ଗଦି ଥି। ଆଜ ମରିଗଲା ଯେ ସୁନା ଘର ଭିତର କେ ସମି ଦେଖିଲୁ ହମକେ କା ରଜା ଘର ଭିତର କେ ସମୟ ଦଉଥିଲା କେ? ଆମେ ତ ହେ ବାଟ ଦୁଆରେ ଜଗୁଥିଲୁ। କେତେ ଦିନୁ ନେଇ କେତେ ଦିନ ଏନ୍ତା ଥି ଶୁଥିଲା ନାଇଁ ମରିଥିଲେ ଆର୍ କେତେ ଦିନ ତକ ଶୁଇଥିତା କିଏ ଜାଣିছে। ଧନ୍ୟରେ ରଜା ହଜାର ହଜାର ଟଙ୍କା ଦେଇକରି ଖାଇ ପାରୁଥିଲା, ପିଇ ପାରୁଥିଲା, ଗାଡ଼ି ମଟର ଚଗି ପାରୁଥିଲା, କେତେ ନର୍ତ୍ତକୀ ଆନି ନଚେଇ ପାରୁଥିଲା। ଆର୍ ଏନ୍ତା ପଠା ଫଟା କଥଲି ଗୁଟେ ଥି ଶୁଥିଲା ବେଲେ ଏଡ଼କି ବୁଢା ଦେ ଧରିଥିଲୁ କେନ୍ତା ପଲ୍ଲୁ ଢଲି ହୋ ରଜା, କେନ୍ତା ପଲ୍ଲୁ ଢଲି। ଆରେ ଭୁଜି ନେ ଘିଚି ଦଉଥିଲୁ
5 ଖଲି 10 ଖଲି।
ତମଲରେ ଭାବି ଗଲ ଆମକେ ହେଲା କାଲ, ତମେ ତ ମଲରେ ଭାବି ଗଲ ଆମକେ ହେଲା କାଲ। ରଜା ଘରେ ବିପଦ ପଡ଼ିଛେ ରେ ଭାଇ, ପଡ଼ିଅଛେ ମୃଦା। ଇଟା କେନ୍ତା ହେଇ ପଡ଼ିଛେ ଦେଖିଆ, କେନ୍ତା ହେଇ ପଡ଼ିଛେ ରେ ଭାଇ, ଦେଖ ପଡ଼ିଛେ ଛେତକା। ତାର ମାହେଜି କେ ତୋ ସାଙ୍ଗେ ନେଇ ନେଲା, ରଖିଦେଲା ଗୁଟେ ଲଟକା। ଏ ଭାଇ, ରଜା ଘରନେ କେନ୍ତା ମାହେଜି କପଡ଼ା ଲତା ଜହ ବାହାରୁଛି ବୋ, କେନ୍ ନୂଆ ଧୁତି ଖଣ୍ଡେ ଗଲେ ନେଇ ଆଉଛେ।
ଓ
ହେଁ, ହେନ୍ତା ରଖିଛତ କେ କପଡ଼ା ଲତା ମା। ଇ ଲଟକା ବୋଲେ ତାର କନ୍ୟା ନା ଲଟକା ବୁଝଲୁ କି ନି? ଇ ଲଟକା କେ ତୋରେ ଭଲ ପାଇଛେ ଇ ଗାଁର ଜଣେ
ହଇ ହଇ
ଜଣେ ଭଟକା ଆର ଦିନ ବେଲିଆ
ଭଟକା। ଆରେ ଦିନ ବେଲିଆ ନାଇଁ ଡରେ ନାରେ ଫୁଟେଇ ଦେବା ଫଟକା। ଏ ଭାଇ, ଆର ଛନେ ଗଲେ ପୂର୍ବେ ମାଛିରେ ଲୋକ ହେବେ ଛି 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 ଛି, ଆମକେ ହେବା କା। ରଜା ଘରେ ବିପଦ ପଡ଼ିଛେ ରେ ଭାଇ, ପଡ଼ିଅଛେ ମୁରୁଦା। ସଲକାଇ କରି ପକଉଛେ, ମାରିଦେବୁ ଲାତ। ମଲା ଲୋକ ଗଲା କଲେ କଲେ ପକଉଛେ, ମୁର୍ଦାଲ ତ ମଲା ଲୋକ ଗଲା ହେଟା କଲେ କଲେ ଦଉଛୁ, ମାରିଦେ ତୁ ଲାଜ ଯେ ଛିଟକି ଯାଏତା ହେ। ଇଟା ଦେଖିଆ କେନ୍ତା ହେଇଛେ ଯେ ଜାନବୁ କେ ତୋର ମାହେଜି ପିଲା ଛୁଆ ପୁତା କେନ୍ତା ଗୁଲଗୁଲା ହେଇ କାନ୍ଦୁଛ ଯେ। ଛୁଆ ପୁତା ପାଇଲୁ ଡଲେ ରେ ପଲେଇ ଗଲୁ କେନକେ ରଜା, ପଲେଇ ଗଲୁ କେନକେ। ତୋର ମାହେଜି ନେଇ ରହେ ନା ରେ ଘଏତା ନୁରୁଆ।
ଘଇତା ନୁରୁଆ କାଲକେ।
ଏ ଭାଇ, ଇଟା ବିହା ହେଇଥିଲା ମୋର ରୋଜା ମାସେ ନେଇ ପୂର୍ବାର ନୂଆ ନୂଆ ଶାଢ଼ୀ ମନେ ଆଣିଥିଲା।
ଓ
ତାର କନ୍ୟା ଦେଖୁଛୁ ଚକ ଚକେ ଯାଉଛି, କେନ୍ତା କର୍ମା, ମହା ଦୁଃଖର କଥା ବୋଧେ ଏଇଟା, ବୁଝିଲୁ କି?
କାଁଟା ବୋ?
ତାର କନ୍ୟା ଗୁଟେ ଗୁଲଗୁଲା ନେ ହେବା କେନ୍ତା କର୍ମା?
ହେଟା ଦୁଇ ଲୋକ ଅଧା ଅଧା ଭାଗ କର୍ମା ବୋ।
ହେଟା କେଁ ଲିଆ ଭୁଜା କଲୁ ଯେ ଭାଗ କରବୁ କେ, କି ମୁରି କଲୁ ଯେ, କି ଜମିନ ଯେ ହେଟା ମଝି ଆରେ ପକାବୁ ଆର୍ ଫାଲେ ଫାଲେ କମାବୁ? ଏ ଭାଇ, ତୁଇ ହେଲେ ନେବୁ, ବୁଝିଲୁ କି ନି?
ଓ
ହଁ ଦେ ତାର ମା ହେଜି ଚାଇ ଛମକି ସକାଲୁ ହଳଦୀ ମାଖି ରେ ଭା, 10 ଥର ପାଉଡର ମାଖି, ତାର ଦର୍ପଣ ଗଲା ଫାଟିରେ କାଥି ହେବା ଚାଖି।
ତାର ଦର୍ପଣ।
ଇ ଗାନେ ଦେଖି ଅଛେ ଅଛେ ବଢେ ଖାଲ, ସେ ଖାଲେ ଝପେଇ ଦେ ମାରେ ଅଛେ ବଢେ ନାଲ। ରଜା ଘରେ ବିପଦ ପଡ଼ିଛେ ରେ ଭାଇ, ପଡ଼ିଅଛେ ମୃଦା। ମନେ କାଁ ହେଲା ବଲବ ଫୁ ଅଛେ ଯେ ଉଲେ ହେସୁ କେ ବୁଝ କାଁ ହେଲା, କାଁ ହେଲା?
ଦାଦା ଦାଦା, ମୁଇଁ ଆର ଥିନି କେ ଦାଦା, ମୁଇଁ ଆର ଥିନି କେ ବୋ।
ଓ ଓ କାଁ ହେଲା, କାଁ ହେଲା ବୁଝ କାଁ?
ତାର ଜୀବନ ମୋର ଭିତର କେ ସମିଗଲା ଆର ଖଲବଲ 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 କରିଦେଲା।
ହଁ,
କେନ୍ତା କରି ମେରା କୁଟଲୁ ଆର ସେଟ୍ କଲୁ ବୋଲିକିରି ନେଲେ ମୁଇଁ ଗଲେ ପଡ଼ା ଦାଦା।
ମୁଇଁ ତ ମଲା ଲୋକ ଗଲା ମୋର ଭାଇ ଭୁତୁଲୁ କେ ଗଲେ ସାଙ୍ଗେ ନେ ଲାଗେ ପରେ ଦେଖୁଛୁ ଟାଡ଼ି ଦେଖୁଛ ଗଲେ ତଥାପି ଚୁମକ ଭଳିଆ ଲଟକି ଯାଇଛୁ ଯେ।
ଦାଦା, ଲୁହାର ଚୁମକ ଯେନ୍ତା ନି ଲଟକି ସିଗେ ବୋ, ହେନ୍ତା ଲଟକି ଯାଇଥିନି ଓ।
ଓ ଭାଇ, ଏ ଭାଇ, ଆରେ ମୁର୍ଦାଲ ମନକେ ବୁହି ବୁହି ଆମର ନିଥରି ପଡ଼େ ଝା, ଆମର ନିଥରି ପଡ଼େ ଝା। ରଜା ଘରେ ବିପଦ ପଡ଼ିଛେ ରେ ଭାଇ, ପଡ଼ିଅଛେ ମୁର୍ଦା। କାଁ ହେଲା?
ଖଟମଚୁଆ ବାଜଲା ବୋ।
ତୁଇ କାଁ ହେନକେ ଜୁଜେ ହେଇଯାଉଛୁ, କେରେ କରି ନେଇ ରହେ ତୁ କାଁ? ଓ
ଦାଦା, ଏ ବୁଆ।
ହଁ। ହଁ।
ଗୁଠେ ନିନ ଯେ ବୁଆରୁ।
କେନ୍ ଆଡ଼େ ଗଲେ ସେ ମୁର୍ଦାର?
ସେ ମୁର୍ଦାର କି ମଶାନ ଯେ ତ ଗୁଠେ ନିନ ବୁଆ, ସବୁ ତ ପଲାଲେ।
ପଲଉଛ?
ଓଏ ବୁଆ।
କେନ୍ ଆଡ଼େ ଗଲେ ବୁଲଛେ?
କେ ଜାନି ବୁଆ କେନାଡ଼େ ଗଲେ ଯେ।
ହେତେ ମୁର୍ଦାଲ ଗଦେଇଥିଲା କେନ୍ ମୁର୍ଦାଲ ପଲାଲା ମଶାନ ଘାଟକେ, ଆମେ ଗଲେ ଯୌନା ଭାଇ ଆମର ଘରକେ ବୁଝିଲୁ କି ସହି ଆନି ଧନ୍ୟରେ ମୁର୍ଦାଲ।
ଗୋଦେଇଥିଲା ଗୁଠେ ନେ।